ଶୈକ୍ଷିକ ପରିବେଶ ପାଇଁ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ମହାବିଦ୍ୟାଳୟ। ଗୁଣାତ୍ମକ ଶିକ୍ଷା, ଭିତ୍ତିଭୂମି ଓ କଲେଜ ପରିବେଶ ପାଇଁ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ବି ନାଁ କରିଛି। ଗ୍ରନ୍ଥାଗାର, ଶ୍ରେଣୀଗୃହ, ବିଜ୍ଞାନାଗାର, ଖେଳପଡ଼ିଆ ବେଶ୍ ଆକର୍ଷଣୀୟ ହୋଇଛି। ଏହାସହ କଲେଜରେ ହେଉଥିବା ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏହାକୁ ଏକ ବିକଶିତ ଅନୁଷ୍ଠାନ ଭାବେ ପରିଣତ କରିଛି।
ମୋର୍ ଲାଗି ତ ମୋର୍ କଲେଜ ହଉଛେ ମନ୍ଦିର ସଦୃଶ। ଏହା ମୋର ବହୁତ ପ୍ରିୟ। ଯଦି ଏଠାରେ ରବିବାର ଦିନ ମଧ୍ୟ ପାଠ ପଢ଼ା ହୁଅନ୍ତା, ତାହେଲେ ମୁଁ ଆସିବାକୁ ଚାହାନ୍ତି। ଆମର ସର୍ବୋଦୟ ସଭା ଏବଂ ପ୍ଲାଟଫର୍ମ କାର୍ଯ୍ୟକ୍ରମ ଆଗେଇ ଆଣିଛନ୍ତି। ଏହା ନିଶ୍ଚିତ ଭାବରେ ଆମର ଭବିଷ୍ୟତରେ ଲାଭଦାୟକ ହେବ।
ଏଇ ଛୋଟ ଲାଇବ୍ରେରୀ ଏବଂ ଏଇ ଛୋଟ ପ୍ରକୋଷ୍ଠ ଭିତରେ ଆମେ ସେଇ ଚିନ୍ତନଟାକୁ ଆମେ ସ୍ଥାନିତ କରିଛୁ। ଦୁଃଖର କଥା ଯେ ସୁନ୍ଦର ନାମକରଣ ଭିତରେ କିନ୍ତୁ ଆମର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ଆକର୍ଷଣୀୟ ବ୍ୟବସ୍ଥା ନାହିଁ। ଏଇଟାକୁ ଆମେ ରିଡ଼ିଂ ରୁମ୍ ଏବଂ ଲାଇବ୍ରେରୀ ହିସାବରେ ବ୍ୟବହାର କରୁଛୁ।
ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କ ଶ୍ରମଦାନ କଲେଜକୁ ସ୍ୱତନ୍ତ୍ର କରିଛି। ପିଲାଙ୍କ ଭିତରେ ଆଧ୍ୟାତ୍ମିକ, ଦେଶାତ୍ମବୋଧ ପ୍ରୀତି, ସାମାଜିକ ମୂଲ୍ୟବୋଧ ବଢ଼ାଇବା ପାଇଁ ସଚେତନତାର ବାର୍ତ୍ତା ଲେଖାଯାଇଛି। ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଓ ବୌଦ୍ଧିକ ବିକାଶ ପାଇଁ ବିଭିନ୍ନ ପ୍ରକାର ଶିକ୍ଷାଦାନ କରାଯାଉଛି।
ଅଭିନବ ପ୍ରସ୍ତୁତି ଆମର ପୂର୍ବତନ ସାର୍ମାନଙ୍କର କିମ୍ବା ବର୍ତ୍ତମାନ ସାର୍ମାନଙ୍କର ବହୁ ଦିନରୁ ଏହା ଚାଲି ଆସିଅଛି। ଆଉ ମୁଁ ଅନେକ ଥର ବି କହିଛି, ଏବେ ବି କହୁଛି, ଏହା ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନରେ ଏହା ଅନେକ ଉଦାହରଣ ସୃଷ୍ଟି କରିଛି। ବହୁତ ଭଲ ଭଲ ପିଲାମାନେ ଅନ୍ୟ କଲେଜକୁ ଯାଇକି ସେମାନେ ଡୁଙ୍ଗୁରିପାଲିର ନାଁକୁ ଉଜ୍ଜୀବିତ କରିଛନ୍ତି।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଯେଉଁ କେତୋଟି ମହାବିଦ୍ୟାଳୟ ଅନୁବନ୍ଧିତ ହୋଇ ରହିଛି, ସେଥିମଧ୍ୟରୁ ଡୁଙ୍ଗୁରିପାଲି ମହାବିଦ୍ୟାଳୟ ଅନ୍ୟତମ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।